12 ଦିନ ଧରି ପୋଡ଼ି ପଡ଼ିଛି ଟ୍ରାନ୍ସଫର୍ମର, ଟିପିସୋଲ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସାହସପୁର ପଞ୍ଚାୟତର ତିତିଖଣ୍ଡି ଗ୍ରାମରେ ଦୁଇଟି ବିଦ୍ୟୁତ ଟ୍ରାନ୍ସଫର୍ମର ପୋଡ଼ିଯିବାର 12 ଦିନ ବିତିଥିଲେ ମଧ୍ୟ ମରାମତି କିମ୍ବା ବଦଳା ଯାଇନଥିବା ଅଭିଯୋଗରେ ଗ୍ରାମବାସୀ ଆଜି ପାଟପୁର ଟିପିସୋଲ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସାହସପୁର ପଞ୍ଚାୟତ ଅନ୍ତର୍ଗତ ତିତିଖଣ୍ଡି ଗ୍ରାମର ଦୁଇଟି ବିଦ୍ୟୁତ ଟ୍ରାନ୍ସଫର୍ମର ପ୍ରାୟ 12 ଦିନ ତଳେ ପୋଡ଼ିଯାଇଥିଲା। ଫଳରେ 100ରୁ ଅଧିକ ପରିବାର ବିଦ୍ୟୁତ ସେବାରୁ ବଞ୍ଚିତ ହୋଇ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଏନେଇ ଅଭିଯୋଗ କରି ପ୍ରାୟ 100ରୁ ଅଧିକ ମହିଳା ଓ ପୁରୁଷ ପାଟପୁର ଟିପିସୋଲ୍ଡ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ଧାରଣା ବସିଥିଲେ। ଏହି ଆନ୍ଦୋଳନରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରତିନିଧି ମଧ୍ୟ ଯୋଗଦେଇ ଶୀଘ୍ର ଟ୍ରାନ୍ସଫର୍ମର ପରିବର୍ତ୍ତନ କରି ବିଦ୍ୟୁତ ସେବା ସ୍ୱାଭାବିକ କରିବାକୁ ଦାବି କରିଥିଲେ। ଏନେଇ ଟିପିସୋଲ୍ଡର କନିଷ୍ଠ ଯନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି ଯେ ସମସ୍ୟା ସମ୍ପର୍କରେ ବିଭାଗ ଅବଗତ ଅଛି ଏବଂ ଯଥାଶୀଘ୍ର ଟ୍ରାନ୍ସଫର୍ମର ବ୍ୟବସ୍ଥା କରି ବିଦ୍ୟୁତ ସେବା ସ୍ୱାଭାବିକ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଜାଗୃତ ଖବର।
ସମିତି ସଭ୍ୟ ପ୍ରତିନିଧି କୈଳାସ ପାତ୍ର।
କ'ଣ ହେଇଛି? ଆଜି ବିଦ୍ୟୁତ ବିଭାଗ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି, କ'ଣ ସମସ୍ୟା
ଆମେ ଆଜି ଆସିଛୁ ସାହସପୁର ଗ୍ରାମର ଏବଂ ତିଥିଗଣି ଗ୍ରାମର। ଆଜି ପ୍ରାୟ ତିଥିଗଣି ଚାନ୍ଦ୍ରା ସାହିର 11 ଦିନ ଉର୍ଦ୍ଧ୍ୱ ହେବ କରେଣ୍ଟ ଟ୍ରାନ୍ସଫର ପଡ଼ିବା ଯୋଗୁଁ ସେମାନେ ଅନ୍ଧକାର ଅଛନ୍ତି। ଯାହାଫଳରେ ପାହାଡ଼ ଉପରେ ଯେଉଁ ଘର ଯାକ ଅଛି, ବନ୍ୟଜନ୍ତୁ ସରୀସୃପମାନଙ୍କର ବହୁତ ଶିକାରର ସମ୍ଭାବନା ରହିଛି। ଆଉ ବାୟା ମାନେ ବିଲଗୁଡ଼ା ବାରିଆ ମଧ୍ୟ ସେ ଗାଁକୁ ପଶି ଯାଉଛନ୍ତି। ସେଥିପାଇଁ 11 ଦିନ ହେଲା ଆମର ବିଦ୍ୟୁତ ବିଭାଗକୁ କୁହାହେଇଛି, ସେମାନେ କିଛି ଶୁଣୁନାହାନ୍ତି। ଯାହାଫଳରେ ସବୁ ଆସିଛନ୍ତି ବହୁତ 20 ଜଣ ହିତାଧିକାରୀ ସେଠି ଦାବି କରିବା ପାଇଁ ବିଦ୍ୟୁତ ବିଭାଗକୁ। ତା ସହିତ ଆମର ସାହସପୁର ମଧ୍ୟ ବାରମ୍ବାର ବିଦ୍ୟୁତ ବିଚ୍ଛିନ୍ନ ହେଉଛି। ପୁରୁଣା ବିଦ୍ୟୁତ ତାର ଖୁଣ୍ଟ ଯେଉଁ ରହିଛି, ବହୁତ ଦିନ ପୁରୁଣାର, ଯାହାଫଳରେ ବାରମ୍ବାର କରେଣ୍ଟ ଫ୍ରଡ଼୍ ହେଉଛି। ତ ଆମେ ବିଦ୍ୟୁତ ବିଭାଗକୁ କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ତ ବାଧ୍ୟ ହେଇକି ଆଜି ଆମେ ସମସ୍ତେ ଆସିଛୁ ଅଭିଯୋଗ କରିବା ପାଇଁ। ତ ଆମେ ଆଶା କରୁଛୁ ଶୀଘ୍ର ଆମର ବିଦ୍ୟୁତ ବିଭାଗର ଅଫିସରମାନେ ଯଥାଶୀଘ୍ର ଯେଉଁ ପୁରୁଣା ତାର ଖୁଣ୍ଟ ଏବଂ ଯେଉଁ ଟ୍ରାନ୍ସଫର ଯେଉଁ ପଡ଼ିଯାଇଛି, ସେ ଶୀଘ୍ର ସ୍ଥାପନ କଲେ, କରେଣ୍ଟ ଦିଆଗଲେ ସେ ଗ୍ରାମର ସବୁ ଜନସାଧାରଣ ଉପକୃତ ହେବେ।
କରେଣ୍ଟ ନାହିଁ, ସାପ, ବେଙ୍ଗ, ବିଲୁଗୁଡ଼ା ସବୁ ବାରିଆ ସବୁ ଗାଁରେ ପଶୁଛନ୍ତି। ସରକାର ଆମକୁ କ'ଣ ସହଯୋଗ କରୁଛେ? ପାହାଡ଼ ଉପରେ ଘର, କରେଣ୍ଟ 15 ଦିନ ହେଲା ନାହିଁ, କ'ଣ ପାଇଁ ଦିଆ ହଉନି ଆମକୁ?
କୁହ।
ଆମର ପାହାଡ଼ ଉପରେ ଘର, ଆମ ଟିକେ କରେଣ୍ଟ 15 ଦିନ ହେଲା ଆସିନି।
କ'ଣ ପାଇଁ କରେଣ୍ଟ ଆସିନି?
ଘର ସବୁ ସାପ, ବେଙ୍ଗ ସବୁ ନଟା।
ମୋ ନାଁ ସୁଦାମ କୁମାର ଦାସ।
ଗାଁ?
ଗ୍ରାମ ତିତିଖଣ୍ଡି।
କ'ଣ ହେଇଛି ସମସ୍ୟା, ବିଦ୍ୟୁତ ପାଇଁ ବସିଲ?
ଆମର ପ୍ରାୟ 11 ଦିନ ହେବ ଆମ ଗାଁରେ କରେଣ୍ଟ ନଥିବା ଯୋଗୁଁ ବହୁତ ହଇରାଣ ହେଉଛନ୍ତି। ତ ହଇରାଣ ହେବା ଯୋଗୁଁ ଆମେ କମ୍ପ୍ଲେନ୍ କରି ଆସିଛୁ ଆମ ଇଲେକ୍ଟ୍ରିକ୍ ଅଫିସକୁ। ଇଲେକ୍ଟ୍ରିକ୍ ଦେଇଥିଲେ ଆମେ ଟିକେ ଶାନ୍ତିରେ ରହିଥାନ୍ତୁ ବୋଲି ଇଏ ଆମର କମ୍ପ୍ଲେନ୍। ବାରିଆ ମଧ୍ୟ ଆସିଛି, ବାୟା, ବିଲୁଆ, ସାପ, ଏମିତି ଅନେକ ବିଭିନ୍ନ ପ୍ରକାର ଜନ୍ତୁ ଯେନ୍ତା ପାହାଡ଼ ଉପରେ ବସୁଛନ୍ତି। ତାପରେ ଆମର ପାହାଡ଼ ଉପରେ ଘର, ବହୁତ ମାନେ ଅସୁସ୍ଥରେ ଆମେ ଚଳୁ।
ଏବେ
ମାନେ କ'ଣ ପାଇଁ କହିଲେ, ଯେଉଁ ଆଗରୁ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା, ସେମାନଙ୍କର କିଛି କିଛି ଲୋକଙ୍କର କିଛି ଅଛି ପଇସା ମାନେ ବାକି ଅଛି, ସେମାନେ ଡିପୋଜିଟ୍ କରିନାହାନ୍ତି ବୋଲି ସେମାନେ କରେଣ୍ଟ ଦେଇପାରୁନାହାନ୍ତି ବୋଲି, ଦେବି ନାହିଁ ବୋଲି ତାଙ୍କେ ଅଭିଯୋଗ କରୁଛନ୍ତି। କରେଣ୍ଟ ନଦେଲେ ଆଜ୍ଞା ଆମେ କେମିତି ବଞ୍ଚିବୁ? କରେଣ୍ଟ ଦେବାକୁ ବାଧ୍ୟ ହେବା।
ନା, ଗାଁକୁ?
ମୁଁ ନକୁଳ ଦାସ, ତିତିଖଣ୍ଡି 12 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ। କଥା କ'ଣ କି ଆଜ୍ଞା, 12 ଦିନ କି 15 ଦିନ ନିକଟ ହେଲାଣି, ଆମେ ତିତିଖଣ୍ଡି ଗ୍ରାମର ହରିଜନ ସାହି ଅଛୁ। ଆଜି ପର୍ଯ୍ୟନ୍ତ ଲାଇନ୍ ବିଦ୍ୟୁତ କିଛି ମିଳୁନି। ଆମେ ବହୁତ ଅବସ୍ଥାରେ ଚଳୁଛୁ। ତେଣୁ ଆମେ ଲାଇନ୍ ବାଲାକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଲାଇନ୍ ଦେଲେ ଆମେ ଉପକୃତ ହେବୁ। ଚଳୁଛୁ ମାନେ କ'ଣ କରିବୁ, ଆମେ ତ ଗରିବ ଲୋକ। ଆଉ ଆଜ୍ଞା କହୁଛନ୍ତି ମୋର ତମର କେତେ କିଛି ବିଲ୍ ଅଛି, କିନ୍ତୁ ଆମେ କହୁଛୁ ଆଜ୍ଞା, ବିଲ୍ ଯଦି ଅଛୁ କିଛି କିଛି କରି ଆମେ ଆସ୍ତେ ଆସ୍ତେ ସୁଝିବୁ, ଆଗେ ଲାଇନ୍ଟା ଦିଅ ବୋଲେ ତଥାପି ଶୁଣୁନାହାନ୍ତି ସେମାନେ। କ'ଣ କରିବୁ ବୋଲେ ଆଜ୍ଞା, ଆମେ ତ ଗରିବ ଲୋକ, ଆମ ହାତରେ କ'ଣ ଅଛି?